ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ଆସିବ। ତ ଆଜି ହେଉଛି ମାତୃତ୍ୱ ଦିବସ। এই ମାତୃତ୍ୱ ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହିତ ଆଜିର ଭ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ମୋର ଇନଷ୍ଟା ରିଲ୍ କରିଥାଏ। ତ ଏଇ ମାତୃତ୍ୱ ଦିବସ ଉପଲକ୍ଷେ ମୁଁ କିଛି ରିଲ୍ ଲେଖିଛି, କିଛି କବିତା ଲେଖିଛି। ତ ସେଇଟା କିଭଳି ଭାବରେ ମୋର ଇନଷ୍ଟା ରିଲ୍ରେ ମୁଁ ଅପଲୋଡ଼ କରିବି, ସେଇଟା ଆପଣଙ୍କୁ ଦେଖେଇବି ଏବଂ କେମିତି ଭାବରେ ମୁଁ ସେଇଟା ସୁଟିଂ କରେ, କ୍ୟାମେରାରେ ସୁଟିଂ କରେ, ତ ସେଇଟା ଦେଖିବି। ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା। ସମୟ ତ ପାଖାପାଖି 5:30 ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମର କ୍ୟାମେରା ଆସି ପହଞ୍ଚି ଯାଇଛି। ଆମର କ୍ୟାମେରାମ୍ୟାନ୍ ହେଲେ ଚିତ୍ତବାବୁ, ମୋର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ତ ଦେଖନ୍ତୁ, କରିଦିଅ ଟିକେ। ତ ଇଏ ହେଲେ ଆମର କ୍ୟାମେରାମ୍ୟାନ୍। ଠିକ୍ ଅଛି, ଆମର ବର୍ତ୍ତମାନ ସୁଟିଂ ଆରମ୍ଭ। ଷ୍ଟାର୍ଟ। ଆମ ଜୀବନର ପ୍ରଥମ ଗୁରୁ ହେଉଛି ମା। ଆମ ଜୀବନର ପ୍ରଥମ ସାଙ୍ଗ ହେଉଛି ଆମ ମା। କାରଣ ଯିଏ ଜନ୍ମ ଦେଉଛି ସିଏ ନାଇଁ ହେଲା। ହଉ, ଛାଡ଼ିଦେଲି ପୁଣି। ଆମ ଜୀବନର ପ୍ରଥମ ଗୁରୁ ହେଉଛି ମା। ଆମ ଜୀବନର ପ୍ରଥମ ସାଙ୍ଗ ହେଉଛି ମା। ଆମ ଜୀବନ ବି ହେଉଛି ମା। କାରଣ ଆମକୁ ଯିଏ ଜନ୍ମ ଦେଇଛି ସିଏ ହେଉଛି ଆମ ମା। ଲଭ୍ you ମା। ଆମ ଜୀବନର ପ୍ରଥମ ଗୁରୁ ହେଉଛି ମା। ଆମ ଜୀବନର ପ୍ରଥମ ସାଙ୍ଗ ହେଉଛି ମା। ଆମ ଜୀବନ ବି ହେଉଛି ମା। କାରଣ ଆମକୁ ତ ସାଙ୍ଗମାନେ, ଫାଇନାଲି ଆମର ଗୋଟେ ରିଲ୍ ସରିଯାଇଛି ମାକୁ ନେଇକି। ତ ଯଦି ରିଲ୍ଟି ଭଲ ଲାଗିବ, ଆମର ବର୍ତ୍ତମାନ ଏଡ଼ିଟିଂ ହେବ, ତାପରେ ଏଡ଼ିଟିଂ ପରେ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆମର ଆଉ ଗୋଟେ ରିଲ୍ ବାକି ଅଛି, ତାହେଲେ ଆଉକୁ ଦେଖିବା। ଆମ ଜୀବନର ପ୍ରଥମ ଗୁରୁ ହେଉଛି ମା। ଆମ ଜୀବନର ପ୍ରଥମ ସାଙ୍ଗ ହେଉଛି ମା। ଆମ ଜୀବନ ବି ହେଉଛି ମା। କାରଣ ଆମକୁ ଯିଏ ଜନ୍ମ ଦେଇଛି ସିଏ ହେଉଛି ଆମ ମା। ଲଭ୍ you ମା।
ତା କୋଳେ ଥାଏ ସରଗ ସୁଖ ପଣତରେ।
ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, ଯିଏ ବିନା ସ୍ୱାର୍ଥରେ ବର୍ଷ ବର୍ଷ ଧରି ଆମକୁ ସେବା କରିଆସିଛି, ସେ ଆଉ କେହି ନୁହଁ, ସେ ହେଉଛି ଆମ ମା। ତା ଟିକେ ରହିନା ଆସିଲି ଯେ ଚଳବ କି ନାହିଁ? ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, ଯିଏ ବିନା ସ୍ୱାର୍ଥରେ ବର୍ଷ ବର୍ଷ ଧରି ଆମକୁ ସେବା କରିଆସିଛି, ସେ ଆଉ କେହି ନୁହଁ, ସେ ହେଉଛି ଆମ ମା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ତ ସାଙ୍ଗମାନେ, ଦେଖିଲେ ତ, ଇଏ ଥିଲା ମୋର ମୁଁ କେମିତି ଭାବରେ କ୍ୟାମେରାରେ ଇନଷ୍ଟା ରିଲ୍ କରିଥାଏ। ତ ଆଜି ଯେଉଁ ମା ଉଦ୍ଦେଶ୍ୟରେ ଯେଉଁ କବିତା କହିଲି କିମ୍ବା ଯେଉଁ ରିଲ୍ କହିଲି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବଂ ଆମେ ଜାଣିଥିବା ମା ହେଉଛି ଆମର ସବୁକିଛି। ମା ହେଉଛି ଯିଏ ଆମକୁ ଜୀବନ ଦେଇଛି। ସେଥିପାଇଁ ଆମେ ମାଆକୁ କେବେ ଅବହେଳା କରିବା ନାହିଁ, କାହିଁକିନା ସେ ଆମକୁ ଛୋଟବେଳରୁ ଜନ୍ମ ଦେଇସାରିଲା ପରେ ସେ ଆମକୁ ବହୁତ କଷ୍ଟରେ ବିନା ସ୍ୱାର୍ଥରେ ସେ ଆମକୁ ବହୁତ ସେବା କରିଛି। ସେଇଥିପାଇଁ ଯେଉଁ ସାଙ୍ଗମାନେ ବି ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କେବେ ବି ନିଜ ମାଆକୁ ଯେମିତି କଷ୍ଟ ଦେବେନି। ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, bye bye, take care.